କାହିଁ?
ଆରେ, ଦେଲେ ଦେବାର ଅଛି, ନହେଲେ ପକେଇ ଦିସ ମାନେ।
ଛେରି କାଇ ଦେଖାତି ଅଛି, ଲୁଚେଇ ଦେ, ଯା ଲୁଚେଇ ଦେ, କାଲି ପରଦିନ ଦେବା ହବ।
Hello friends, welcome to our vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ବାହାରୁଛୁ, ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ, ଆପଣମାନେ ଦେଖିପାରୁଥିବେ। ତ ବାହାରୁଛୁ ଆମେ।
ତାଙ୍କର ସପିଂ, ମୋର ପକେଟ ଖାଲି ହେଲା ଭଳିଆ ଲାଗୁଛି ଆଜି।
ତ ଆମେ ଟିକେ ଯାତ୍ରା ଫାଷ୍ଟ ଦିନ ଏତେ ଜିନିଷ ଆସିନଥିଲା, ଆଜି ଟିକେ ବହୁତ ସାରା ଜିନିଷ ଆସିଛି, ଟିକେ ଦେଖିକି ଆସିବୁ, ବୁଲାବୁଲି କରିକି ଆସିବୁ ବୋଲି ଭାବିଛୁ। ତା ସହିତ ଦର୍ଶୁ ଯେଉଁ ଡ୍ୟାନ୍ସ କ୍ଲାସ୍ ହେଉଥିଲା ନା, ସେମାନେ ସେ ଡ୍ୟାନ୍ସର ପ୍ରୋଗ୍ରାମ୍ ଅଛି, ଟିକେ ଦେଖିକି ଆସିବୁ ବୋଲି ଭାବିଛୁ।
ଭାବିଛୁ ନା, ଯିବା ଚାଲ ଆଉ।
ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦର୍ଶନ ଦେଖେ ଆଡ଼େ ରେ, ଚଷମା ପିନ୍ଧେ ଇଏ। ये देख रे, बैग ଜାଗା ଦର୍ଶନ। କେମିତି ହେଇଛି ଦର୍ଶନ ଏଇଟା? ଦେଖତି, ତୋ ପାଇଁ ୱାଚ୍ କିଣା ହେଇଗଲା। କାଇଁ ମୋର ୱାଚ୍ ଦେଖେ। ବାह, ବଢ଼ିଆ ହେଇଛି ରେ। ହୁଁ। ନାଇଁ, ତୋର ଭଲ ନାହିଁ। ନାଇଁ, ଭଲ ଅଛି, ଆସ।
ତତେ କା ଭଲରେ ଦର୍ଶନ ବଢ଼ିଆ ତତେ।
ଆଉ କଣ କିଣିଲ ଦେଖେଇ ଦେଖେ।
କ'ଣ କ'ଣ କିଣିଲା? କ'ଣ ସେଟା? ପିନ୍ଧେ ପିନ୍ଧେ, ପିନ୍ଧିକି ଦେଖା ଟିକେ।
ଦେ।
ହଉନି ନା? ହଉନି କି? ଏଇ।
ଦେଖିକି ଆଣିଥିଲି ଏଇଟା, ହଉନି। ମୁଁ କିସ୍ ଲକ୍ ଅଛି।
ଆରେ ଭାଇଆ, କିସ୍ କଲେ ହବ ଯେ ଏଟା ଏମିତି କଲେ।
ଯେ ଏଇଟା ଏମିତି ବଡ଼ ହଉନି। ଏତିକା ପରାବେ।
ବଢିଆ ହେଲା। ମାରିଆନା।
ମାରି ନା ଦର୍ଶନ ତତେ?
ମୁଁ ତତେ ମାରିନା।
ନରେ।
ବେ।
ନ ଜାଣିନୁ, ଚିପି ଦେଲି ମୁଁ।
ସେମିତି ନାଇଁ, ପୁରା ପୁରା ଭିତରେ ସେଟା।
ପୁରା ଭିତରୁ ଯିଆଛି ରେ।
ଏମିତି ପୁରା, ଏମିତି ପୁରା ମାରେ। ବସ ଆଣ୍ଠେଇକି।
ଓଇ।
ମା।
ଏଇ, ବଢିଆ ହେଇଛି କି?
କାଇ ଦେଖାତି? ମତେ ନେ ମାତାଜୀ ଗୋ କରି ବାବାଜୀ।
ଦର୍ଶନ, ଏଟା କ'ଣ କହିଲୁ?
ଖାଇ ମାଣ୍ଡି ଦେଖି ଧରିକି ଆଇଛି।
ଚେରି।
କ'ଣ କ'ଣ ଆଣିଛି ଜାଣିଛ ନା? ଚକୋଲେଟ୍।
ଲୁଚା ଯା, ସବୁ ସରେଇ ଦଉଛି।
ହେଡି।
ସେ ଖେଳିବାରେ ବ୍ୟସ୍ତ, ଲୁଚେଇ ଦେ ଯା, ଲୁଚେଇ ଦେ, କାଲି ପରଦିନ ଦେବା ହବ।
ହଁ, ମୁଁ ଖାଇବି, ରୁହ ଟିକେ, ମନ କରିଛି। ମୁଁ ଜଡ଼ ଶସ୍ତା ଲାଗୁଛି, ସେଟା ଧରିଦଉଛି।
ଆସିକି ବାଡ଼ିବି ଖାଇବାକୁ କିଛି ନାହିଁ।
ରାନ୍ଧିନି, ଟିକେ ବସେଇ ଦିଅ ଭାତ।
ଲାତ।
ରୁହ ଟିକେ, ବୁଲି ବୁଲି ଆଇଲୁ, ଟିକେ ବସିବା ନା। ଦାସୁ। ଭଲ ଅଛି।
ମତେ ଯେ।
ବାବା ଗୋଟେ ଖୁଆଇଦେ ଯା। ଏଟା କଣଟା କହିଲା?
ଛେରି।
ନା, ଏଟା ଛେରି। ଏଇ। ମୋର ଆହୁରି ବୁଲା ସରିନି, ଆଙ୍କେ ଝିକି ଝିକି ଆଣିଦେଲେ।
ଦେଖିଲୁ, ବଢିଆ।
କେତେ ଜିନିଷ ବାକି ଅଛି ଦେଖିବାକୁ।
କେତେ ହେଲା ଜଣା ନାହିଁ।
ଜାଣିଛି କା ଯେ, ଆଉ ଯାତ୍ରା ଫାତ୍ରା ହେଲେ ଟିକେ ଖର୍ଚ୍ଚ ବର୍ଚ୍ଚ ହବ।
ପୁରା ଯାତ୍ରାରେ ମତେ ଠନ ଠନ ଗୋପାଳ କରିଦେଲା।
କ'ଣ କିଣିଲି କହିଲ? ଖାଇବା ଜିନିଷ ଗୋଟେ ଦିଟା। ମୁଁ କିଛି କିଛି କିଣିନି। କ'ଣ ଯେ ସେ ଯାତ୍ରାର ଯେ ବି କିଣିନି ହେଲା। ଆରଥରକୁ ଯିବି, ସବୁ ପୁରା ଯାତ୍ରାଟାକୁ କିଣିବି। ବ୍ୟାଗ୍ ଗୋଟେ କିଣିବି, ଡ୍ରେସ୍ କିଣିବି, ଆଉ ଘର ପାଇଁ ଜିନିଷ ଯାହା କିଣିବି ହେଲା। ତମର ଭାବିଦିଅ ଖାଲି ହେଇଯିବ ବୋଲି।
କାହିଁକି?
ଆରେ, ଦେଲେ ଦେବାର ଅଛି, ନହେଲେ ପକେଇ ଦିଅ, ଦେଲେ କା ଖାଇବି।
ଆରେ ବାବୁ ଦର୍ଶନ।
ପାପ, ଆମ ନିଜ ପାଇଁ ମାତ୍ର କିଛି କିଣିନାହାନ୍ତି, ଆମ ପାଇଁକା କିଣୁଛନ୍ତି। ହଁ, ତମ ପାଇଁ କ୍ୟାରେଜ ଗୋଟେ କିଣ ଯେ।
ମୋ ପାଇଁକା କିଣିଲି।
ଆଉ ଖାଇବନି ତମେ? କାଇଁ ତମ କ୍ୟାରେଜଟା ଦେଖେଇନି। ଆଙ୍କେ ବେଶୀ ବେଶୀ ଖାଇ ଦଉଛନ୍ତି ବୋଲି ଛୋଟ କ୍ୟାରେଜ ଗୋଟେ କିଣିଦେଲେ।
ବାଡ଼ୁ ଗଲା ଭଳିଆ କେରେ।
ଡ୍ୟୁଟି କଲା ବେଳକୁ ଅଳ୍ପ ଖାଇବେ ପୁଣି, ପୁରା ଅଳ୍ପ। ଏତିକି ଭାତ ମତେ ଆଗା ହବନି, ତମକୁ ହବ କି?
ସତରେ ବ୍ୟାଚଲର ଲାଇଫରେ ବଢ଼ିଆ ଥିଲା। ଆରାମରେ ବୁଲୁଥିଲି, ଏନ୍ଜୟ କରୁଥିଲି, କୁଆଡ଼େ କୁଆଡ଼େ ଘଣ୍ଟାଟେ 2 ଘଣ୍ଟା ବୁଲିକି ଆରାମରେ ଆସୁଥିଲି।
ବାହା କାହିଁକି ହେଲ? ଆଉ ଗୋଟେ ପିଲା ଆଉଛି ରୁହ, ଦିଟା ପିଲାକୁ ଧରି କିଣି ଯିବା ବୋଲି ମୁଁ ଭାବୁଛି।
ଆଉ ମୋ ଜୀବନରେ ଦୁଇଟା ଯଦି ଜୀବନ ମିଳିଥାନ୍ତା ହେଲେ।
ଶିଖିଥାନ୍ତ ନା? ଗୋଟେ ଜୀବନରେ ପୁରା ଇଏ କରିଦେଇଥାନ୍ତ, ଆଉ ଗୋଟେ ଜୀବନ। ଏବେ କ'ଣ ହେଲା ତମକୁ? କ'ଣ ଖରାପ ହେଲା? ଆରାମରେ ଡ୍ୟାନ୍ସ ଟିକେ ଦେଖିଲ, ଟିକେ ବୁଲାବୁଲି କଲ, ଟିକେ କିଣାକିଣି କଲ।
ଟିକେ।
ଟିକେ ଟିକେ ଗା, ଆଉ କ'ଣ ବେଶୀ କିଣିଲେ ଆମେ? ଆଉ 2 ଦିନ ଯଦି କଣ୍ଟିନ୍ୟୁଅସ୍ ଯାତ୍ରା ଯିବ ବୋଲେ ଏମିତିକା ବଜାଇବା କଥା ତମେ।
ମତେ ଏଇଟା ଖାଇବା ପାଇଁ ବୋଲି କିଣି ଦେଇଛି, ଖାଇକି ଡ୍ୟୁଟି ଯାଅ।
ଡ୍ୟୁଟି କରିକି ଆଣ, ପଇସା ଆମକୁ ଦିଅ। ଦବ ନା ଆମ ପାଇଁ ତ ଆଉ କ'ଣ? କିନ୍ତୁ ଦର୍ଶନକୁ ବଢ଼ିଆ କମ୍ ରେଟ୍ରେ ଭଲ ଭଲ ଜିନିଷ ମିଳିଯାଉଛି। ଆମ ଓଡ଼ିଶା ପଟ ରେଟ୍ ହେଉନି କି? ତା ଜିନିଷ ତା ରେଟ୍ ହେବ। ଆକ୍ଚୁଆଲି ଜିନିଷ ଭଲ ଅଛି, ରେଟ୍ ବି ଭଲ ଅଛି, କିନ୍ତୁ ଆମ ବୁଲିବାକୁ ଟାଇମ୍ ହେଉନି।
ବୁଲିଲୁ ନା?
ନାଇଁ, ବୁଲୁନି କା, କିଛି ବୁଲୁନି ମୁଁ।
ବୁଲିଲୁ, କିଣିଲୁ, ସବୁ କଲୁ ନା? ଯାଅ ରୋଷେଇ କରେ, ରାନ୍ଧି ଖାଇବା।
ମୁଁ ହାଲିଆ ହେଇଲେ ଶାଢ଼ୀ ପିନ୍ଧିକି ଆଉ କେବେ ଯିବିନି। ଭଲରେ ଆରାମରେ ସପିଂ କରିପାରୁନି। ଗୋଟେ ଡ୍ରେସ୍ ପିନ୍ଧି ଯିବି, ଆରାମରେ ସବୁ ଦେଖିକି ଆରାମରେ ସବୁ କିଣିବି।
ଏ ମୁଁ ଡାଇଟିଂ କରି କରୁଛି, 80 କେଜି।
80 କେଜି?
କାଲି ଯାଇଥିଲି, ମାପିଲି, 80 କେଜି।
ସେଦିନ ଗୋଟେ ଦିନ କହୁଥିଲୁ 70 କେତେ ବୋଲିକି।
କହିବେ 74 ନା କେତେ ଥିଲି ଗୋଟେ 6 ମାସ ତଳେ।
6 ମାସକୁ ବଢ଼ିବନି ଗଲେ।
6 ମାସକୁ 5 କେଜି ଲେଖା ବଢ଼ିଗଲେ ମୁଁ କେତେ ହେଇଯାଇଥାନ୍ତି?
ମୁଁ ଭାବିଲି ମାସେ ତଳେ କରିଥିଲି 74, ଏବେ 80 କେଜି ହେଇଗଲା ପୁରା ବୋଲି ଭାବିଲି।
80 କେଜି ମୋର ଆକ୍ଚୁଆଲି, ମୋର ହାଇଟ୍ ହିସାବରେ ମୁଁ 64 ଥିବାର ଅଛି।
ହେଲେ ଅଧିକ ହେଇଯାଉଛି। କେତେ କେଜି ଅଧିକ ଅଛି? 15 କେଜି।
ସେଟା ପାଇଁ ମୋ ପାଇଁ ଗୋଟେ ଭଲ ଡାଏଟିଂ ପ୍ଲାନ୍ କରେ, ସେଇ ହିସାବରେ ରୋଷେଇ କରି ଦେଉଥାଏ।
ଗୋଟେ କାମ କର, ସକାଳୁ ଉଠିବ, ରୋଷେଇ କରିଦେବ, ହଁ, ଘର ଫର ସବୁ କ୍ଲିନ୍ କରିଦେବ, ତାପରେ ଡ୍ୟୁଟି ପଳେଇବ। ଡ୍ୟୁଟି କରିବ, ଆଇବ, ଆଉ ଥରେ ରୋଷେଇ କରିବ ବୋଲେ କେତେ ପତଳା ହେଇଯିବ ଜାଣିଛ ନା? ଗୋଟେ 15 ଦିନରେ ପତଳା ହେଇଯିବ। ବଢ଼ିଆ। ମୁଁ ଟିକେ ରେଷ୍ଟ, ବେଡ୍ ରେଷ୍ଟ ମାରି। ଏ ଡକ୍ଟର ପାଖକୁ ଯିବାନି କି?
ପଚାରି ବେଡ୍ ରେଷ୍ଟ ନେବାର ଅଛି କି ବୋଲିକି।
ବେଡ୍ ରେଷ୍ଟ କି ପାଇବ ଏବେ?
5 ମାସ ହେଇଗଲାନି କି?
ତୋ ମୁଣ୍ଡ ତତେ ଏବେ ଯେତେ କାମ କରିବ, ଦେହ ସେତେ ସୁସ୍ଥ ରହିବ।
ହଁ, ସେମିତି ଅଛି, ସେତେ ବି ୱିକନେସ୍ ଲାଗୁନି ମୋତେ ଏବେ। ସେମିତି କହିଦେଲେ ବାଧା ତମେ ମୋତେ ଆଉ ସବୁ ହେଲ୍ପ କରିବନି ତ। ଆଜିର ବୁଲାବୁଲି ତ ଏମିତି ସରିଗଲା। ହଁ, ଆରାମ ଲାଗୁଛି ଆଉ ଟିକେ କିଛି।
ଆଇବ ସକାଳୁ ବୁଲାବୁଲି କରିବାକୁ?
ହଁ, ଆଇବି।
ମସ୍ତ ୱାକିଂ।
ଆଜ୍ଞା, ଡେଲି 6ଟା ତୁ ଯାଉଛନ୍ତି, ମୁଁ ଯିବାକୁ ଚେଷ୍ଟା କରୁଛି ନା।
ତୋର ମୁହଁରେ ତତେ ରାତି
ନାଇଁ, କାଲି ସତରେ ମୁଁ କାଲି ଆଇବି 6ଟା ତୁ।
ତୋର ମୁହଁକୁ ତତେ ତୁ ଆଇବୁ।
ସତରେ ଆଇବି, ଭିଡ଼ିଓରେ କହିଛି ବୋଲେ ଆଇବି।
8ଟା ହେଲେ ଆଲାରାମ ନ ବାଜିଲେ, ଦୁଇଟା ଲାତ ନ ମାରିଲେ ଉଠୁନି ଯେ।
ହଁ, ମୁଁ କ'ଣ ପାଇଁ ଏତେ ଅଳସୁଆ ହେଇଗଲି?
କାହିଁକି ଟିକେ ପ୍ରେଗନେଣ୍ଟ ହେଇକି ଛାଡ଼ି ଦଉଛି ନା, ନହେଲେ।
ନହେଲେ କ'ଣ କରିଥାନ୍ତ? ମାରିଥାନ୍ତ? ନାଇଁ, ମୁଁ ଆଗରେ 7ଟା ହେଲେ ଉଠି ପଡ଼ୁଥିଲି, ଏବେ 8ଟା ଟାଇମ୍ ନ ଦେଖିଲେ ଉଠୁନି। କି ପାଇଁ ଏମିତି ହେଇଗଲି ଟିକେ ଜାଣେ। କାଲିଠୁ 6ଟା ତୁ ତମ ସହିତ ଆଇବି ତ ଗ୍ରାଉଣ୍ଡ ବୁଲିବାକୁ।
କୋଉ ଟାଇମ୍ ଗୋଟେ ବାହାନା କରିଦେଉଥିଲେ, ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ମୋତେ ଏମିତି କରିବ ତମେ, ସୁଖରେ ରଖିବ ନାହିଁ, ଏମିତି ଡ୍ରାମା କରୁଛି।
ଡ୍ରାମା କରୁନି, ସତ କହୁଛି।
ନାଇଁ, ଗୋଟେ ସେ ପୁଣି ସତ ହେଇଥିବ ବୋଲେ ତାହେଲେ ମିଶେଇ।
ନାଇଁ, ଆଗର ଭଳିଆ ସେତେ ବି ଇଏ ଲାଗୁନି ଏବେ, ଚଳିବ, କିନ୍ତୁ ଅଳସୁଆ ହେଇଗଲି। ମେଡ଼ିସିନ ଯାହା ଖାଉଛି ନା, ସେ ପାୱାର।
ମୁଁ ଆହୁରି ଭାବିଲି ଆଉ 15 ଦିନ ତ ରହିବା ମିଶିକି, ହଉ କରିଦେବା ବୋଲି ଟିକେ।
ଶାନ୍ତିରେ ଟିକେ ରହିବା ବୋଲି ନା?
ହଉ ଦେଖ।
ଝଗଡ଼ା ନ ହଉନ ରହିବା ବୋଲି ନା?
ଆଉ ପଳେଇବ ଏଥର, ଆଉ ସେପ୍ଟେମ୍ବର 30ରେ ଓଡ଼ିଶା ଇଏ ପଳେଇବ। ଗୋଟେ 15 ଦିନ ଛୁଟି କାଟିଛି, ତାପରେ
ତାପରେ ଆମ ରାସ୍ତା ଅଲଗା।
ରାମ ଗଲେ ବନବାସ, ସୀତା ଗଲେ ବୋଲେ।
ତମେ ବନବାସ ଆକ୍ଚୁଆଲି କରିବ ନାଇଁ?
ଇଏ ଲବ ଆଉ ଗୋଟେ କୁଶ ଆଇବ ତ କିଏ ଆଇବ କି? ଦର୍ଶନ।
ଦର୍ଶନ ନା ଲବ ଦେଇଦେବା ଏଥର। କେଜାଣି କେଜାଣି, ମତେ ଡାଉଟ୍ ପୁଅ ହେଇଯିବ ପରା ବୋଲି। ହଉ, ମୁଁ ଗୋଟେ ମତେ ଥଟ୍ ଗୋଟେ କ'ଣ ଆସିଲା ଜାଣିଛ ନା? ପୁଅ ହଉ କି ଝିଅ ହଉ, ଫ୍ୟୁଚରରେ ଆମର ଦୁଇଟା ଝିଅ ଆସିବ ବୋଲି ଭାବିଦେଲି ସେମିତି।
ଏ ଦୁଇଟା ପୁଅ ହେଲା ପରେ?
ସେମିତି ନାହିଁ। ଏ ଦେଖ, ଆଙ୍କେ ଦୁଇ ଜଣ ମନେକର ପୁଅ ହେଲା, ଇନ୍ କେସ୍ ପୁଅ ହେଲା ତ ଦୁଇଟା ପୁଅ ହେଲେ ତ ଫ୍ୟୁଚର ବାହା ହେବେ ନା ତାଙ୍କେ।
ଓହୋ।
ତାଙ୍କୁ ଯିଏ ବାହା ହବନି କି ତାଙ୍କାନୁ ଝିଅ ଭଳିଆ ଦେଖିବା, ଆଉ କ'ଣ କରିବା?
ତୁ କାହାର ଶାଶୁ ହଉଛି ନା, ବଡ଼ ଡେଞ୍ଜର ଶାଶୁ ହଉଛି।
କ'ଣ କରିବି?
ଏତେ ରିସା, ଏତେ ଲେଜି, ଏତେ ଅଳସୁଆଣି।
ଏବେ ଲେଜି ହଉଛି। ଏଠି ନାଇଁ ନାଇଁ, ବୁଢ଼ୀ ହେଲା ବେଳକୁ ଚେଞ୍ଜ ହେଇଯାଇଥିବି ନା, ନହେଲେ ଖାଇବା ମିଳିବନି, ଲାତ ମାରିଦେବେ ସମସ୍ତେ। ଶିକ୍ଷା ନେବାର ଅଛି, ଏବେଠୁ ଭଲ ରହିବାର ଅଛି। ହଉ ଦେଖ, ପୁଅ ହେଲେ ବି ଖୁସି, ଝିଅ ହେଲେ ବି ଖୁସି, ଏବେଠୁ ଡିସାଇଡ଼୍ କରିଦେଲି। କାହିଁକିନା ଭାବୁଥିଲି ପୁଅ ହେଲେ ଦୁଃଖ ଲାଗିବ ଟିକେ, କାହିଁକିନା ଗୋଟେ ପୁଅ, ମୋତେ ତ ଝିଅ ବେଶୀ ଫେଭରେଟ୍। ଦର୍ଶନ ବେଳକୁ ମୁଁ ଝିଅ ଏକ୍ସପେକ୍ଟ କରୁଥିଲି। ତମକୁ?
ମାତ୍ର ଏବେ ସିଜନରେ ଝିଅ ଦରକାର ହେଇଗଲା। ପୁଅର ବହୁତ କାହାଣୀ ଶୁଣିଦେଲି, ଏବେ ଝିଅର କାହାଣୀ ଟିକେ ଶୁଣିବାର ଅଛି।
ଝିଅମାନେ ସାଇଲେଣ୍ଟ ବୋଲି ଶୁଣୁଛୁ, କିନ୍ତୁ ଗୋଟେ ଥର ଏକ୍ସପିରିଏନ୍ସ ନହେଲେ ତ ଜାଣିବୁନି। ଦେଖିବା କ'ଣ ହେଉଛି, ଆର ତ ଟାଇମ୍ ଅଛି, 5 ମାସ ଟାଇମ୍ ଅଛି। ଆକ୍ଚୁଆଲି ମୋତେ ଗୋଟେ ଝିଅ ହେଲେ ଇଚ୍ଛା, ଆଙ୍କ ଭଳିଆ ହେଇଥିବ, ଶାନ୍ତ ଶିଷ୍ଟ, ମୋର ଭଳିଆ ସୁନ୍ଦର ହେଇଥିବ।
ମୁଁ ତାକୁ ସଂସ୍କାର ଦେବି।
ତମର ସଂସ୍କାର।
ଲକ୍ଷ୍ମୀ ପୁରାଣ।
ହଁ, ଆରେ।
କଣ?
ଆରେ କ'ଣ?
ପୂଜା ପୁରାଣ ବୋଲିପାରୁଥିବ।
ଗୀତା।
ଗୀତା, ଭକ୍ତି ଧ୍ୟାନ।
ମୋତେ ଟିକେ ଶୁଣଉନ ହେଲେ, ଏତେ ଜାଣିଛ ପରା।
ଆଉ କୋଉଟା ଗୋଟେ କହିବ ଭଗବାନଙ୍କର ହେଲେ, ହଁ ଶୁଣିବ, ଗୋଟେ ଭଲଟା ଜାଗା ଇଣ୍ଟରେଷ୍ଟିଂ ହେଲେ ଶୁଣିବ, ଆଉ କ'ଣ?
ଷ୍ଟୋରି ନାଇଁ ନାଇଁ, ଷ୍ଟୋରି ଯାକ ଶୁଣିବି। ସେ ଦାସା ଦାସା କିସ ଦଶା ନା କିସ ସେଟା?
ଦଶଟା।
ହଁ, ଦାସକାଠିଆ ପାଲା ସେ ଯାକ ମତେ ଇଚ୍ଛା ନାହିଁ।
ପାଲା ନାଇଁ, ରାମାୟଣ।
ହଁ, ନାଇଁ, ଆ କରୁଥିବ ନାଇଁ, ମତେ ସେ ଯାକ ଇଚ୍ଛା ନାହିଁ। ପାଟିରେ କହିବ ଶୁଣିଦେବି ଷ୍ଟୋରି।
ତାର ଗୋଟେ ସେଟା ଭାବ
ଅଛି ଯେ ମୁଁ ପିଲାବେଳୁ ଅଭ୍ୟାସ ନାହିଁ କି, କଥାରେ କହିବ ଶୁଣିଦେବି ମୁଁ।
ମୁଁ ସେଟା କହୁଛି। ଏବେ ଆମ ବାପା ମା ବାପାଙ୍କୁ ଟିକେ ପୁରାଣ ପୁରାଣ ଅଛନ୍ତି, ଆମେ ଟିକେ ପୁରାଣ ଗୁଡ଼ା ଟିକେ ଇଣ୍ଟରେଷ୍ଟେଡ଼ ଅଛି, ସେମିତି ତାକୁ କଣ୍ଟିନ୍ୟୁ କରିବାର ଅଛି। ତୋଠୁ ବନ୍ଦ ହେଇଗଲେ।
ମୁଁ ବନ୍ଦ କରିବି ବୋଲି କହିନି ତ। ମୁଁ ଟିଭିରେ ହନୁମାନ ଚାଳିଶା ସବୁ ପକେଇଥାଉଛି, ତାକୁ ପଚାର, ହନୁମାନ ଚାଳିଶା ସେ ଗାଇବ ଏବେ।
ଆରେ ହନୁମାନ ଚାଳିଶା କାତିରେ ଏ ଦର୍ଶନ।
ସିଏ ଏକ ଝାଡ଼ା ଗଲେ କା ହନୁମାନ ଚାଳିଶା।
ହନୁମାନ ଚାଳିଶା କା ଦେଖିଆ।
ଲାଇନ୍ ଠିକ୍ ଥିବ, ଆଉ ବାକି
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଂଗୀ। ଆଣ୍ଠୁ ମାରିକି, ଆଣ୍ଠୁ ମାରିକି।
କି ଷ୍ଟାଇଲରେ ବାପା, ପୁରା ରୋବଟ ଭଳିଆ ଦିଶୁଛୁ ଆଉ କିସ ନିକି ଚିଟି।
ରବଟ ବୋଲେ କେମିତି ଯେ ବାବା?
ଚିଟି ଚିଟି ରୋବଟ।
ଷ୍ଟାଇଲରେ ଯା, 193 କର।
ହଁ, ରୋବଟ ଭଳିଆ ଚାଲେ। ମେମୋରି 1 ଟେରାବାଇଟ୍।
2.0।
3 ପଏଣ୍ଟ ଇଏ ମେମୋରି 1 ଜେଟାବାଇଟ୍।
ଆଣ୍ଠୁ ମାରେ।
ଦର୍ଶନ ଖେଳନା ଦେଖିଲେ ମୋତେ ଖେଳିବାକୁ ଇଚ୍ଛା ହେଉଛି।
ହଉ, ଆମେ ତ ବହୁତ ସାରା ଗପି ଗଲୁଣି। ଆଉ ଭିଡ଼ିଓଟା ଭଲ ଲାଗିଲେ ଟିକେ
ଚିଟି।
ନାଇଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ବହୁତ ବେଶୀ ବେଶୀ ଗପି ଦେଲୁ, ନିଜର ଭାବନା ଯାକ ବେଶୀ ଏକ୍ସପ୍ରେସ୍ କରିଦେଲୁ। ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ବାଏ ବାଏ, ଆଜି ପାଇଁ ରହୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ପୁଣି ଦେଖା ହେବା ଆର ଜନ୍ମରେ।
ଆପଣମାନେ ଲାଇକ୍ ନ କଲେ ହେଲେ ଆମେ ବ୍ଲଗ୍ କରୁଥିବୁ ଆଗା ଦେଖନ୍ତୁ।
ବାଧ୍ୟ, ଦେଖିବାକୁ ବାଧ୍ୟ, ଆମେ କରିବା ପାଇଁ ବାଧ୍ୟ।
ଆମେ କରିବୁ।
କିଛି କାମ ଧନ୍ଦା ନାହିଁ।
ନାଇଁ, ଆମେ କରିବୁ। ଆପଣମାନେ ଦେଖିବେ ନ ଦେଖିବେ ଆପଣଙ୍କ ମର୍ଜି।
ଆଉ ମାତାଜୀ।
ନାଇଁ, କ'ଣ ପାଇଁ କହିଲା ଆମେ ଅପଲୋଡ଼ କରୁଛୁ? ଆମର ୱାଇଫାଇ ଲାଗିଯାଇଛି। ୟୁଟ୍ୟୁବ୍ ଭରସାରେ ଆଇଫୋନ୍ କିଣି ଦେଇଛୁ, ଆଉ କେମିତି କରିବା କି? ମୋ ପାଇଁ ଗୋଟେ ୱାନ୍ ପ୍ଲସ୍ କିଣିଦିଅ, ୱାନ୍ ପ୍ଲସ୍ ମୋବାଇଲ୍।
2+ ନେଇ।
ତମେ ଆଇଫୋନ୍ ନେଇଯାଅ, ମୋତେ ୱାନ୍ ପ୍ଲସ୍ ଦେଇଦିଅ। ଓକେ, ହଉ ଫ୍ରେଣ୍ଡସ୍, ବାଏ। ଆମ ସାର୍ ନିଦ ପଳେଇଲା, ମୁଁ ଭାତ ରାନ୍ଧି ଅଛି ଏବେ ଆଉ।
ଏ ମୁଁ ଖାଇ।